ବାଲେଶ୍ୱର ଜିଲ୍ଲା କୁରାଡିହା ପଞ୍ଚାୟତର ଉର୍ମିଳା ପଣ୍ଡା। 2019 ଏପ୍ରିଲ 12 ତାରିଖରେ ସ୍ୱାମୀ ଲମ୍ବୋଦରଙ୍କର ମୃତ୍ୟୁ ହୋଇଥିଲା। ସେହିଦିନଠାରୁ କଷ୍ଟେ ମଷ୍ଟେ ଚଳୁଛନ୍ତି। ତାଙ୍କୁ ମିଳିଥାନ୍ତା ପ୍ରଥମ ବିଧବା ଭତ୍ତା। ହେଲେ ଭତ୍ତା ବଣ୍ଟାକୁ ତାଙ୍କ ସରପଞ୍ଚ ବିରୋଧ କରିବାରୁ ଭୋକ ଉପବାସରେ ବ୍ଲକ ପିଣ୍ଡାରେ ବସିଛନ୍ତି ଉର୍ମିଳା। ଆଙ୍କୋ ପଞ୍ଚାୟତ ଅଞ୍ଜଳି ଜେନାଙ୍କର ମଧ୍ୟ ସମାନ ଅବସ୍ଥା। ସ୍ୱାମୀ ପ୍ରମୋଦଙ୍କ ଦେହାନ୍ତର ଦେଢ଼ ବର୍ଷ ପରେ ସେ ପାଇଥାନ୍ତେ ଭତ୍ତା, ହେଲେ ତାହା ସମ୍ଭବ ହେଲାନି।
ଭତ୍ତା ପୁରା ଗଣ୍ଡଗୋଳ ଲାଗିଲେ। ଆମ ପୁଢ଼ାଡ଼ିଆ ସରପଞ୍ଚ ଆସିକି ଟିକେ ଗଣ୍ଡଗୋଳ କଲେ। ସରପଞ୍ଚ କହୁଥିଲେ ଯେ ଆମ ସେଠି ପୁଢ଼ାଡ଼ିଆର ହେଉଛୁ, ମୁଁ ନେଇକି ଦେଇଥାନ୍ତି ପଞ୍ଚାୟତର, ତୁମେ କାହିଁକି ଆଣିକି ଏଠି ତାଙ୍କୁ ଖାତା ଦେଉଛୁ? ଆଜି ପଇସା ମିଳିଥାନ୍ତା, ଆଉ ମିଳିବନି। ସେ କହିଲେ ତୁମେ ପଳାଅ, ଯାଅ ଘରକୁ, ଆମେ ଖାତା ନେଇକି ତୁମକୁ ଦେଇଦେବୁ।
ଅସୁବିଧା ହେଲା ଯାହାକି ଆମେ ସରକାର ଦେଉଥିବା ଆମ ବିଧବା ଭତ୍ତା ଏତେ ଦିନ ଯାଇ ପାଇନାହୁଁ। ଯଦି ଆଣିବା ପାଇଁ କହିଥିଲେ ତାହେଲେ ଆମେ ଆସିଥିଲୁ। ଏ ଗଣ୍ଡଗୋଳ ହେଉଛି, ଆମକୁ ବହୁତ ଦୁଃଖ ଲାଗୁଛି। ଯାହାକି ଆମେ ହେଉଛୁ ପାଇବାର ହକ୍ ଯେଟା ସରକାର ଦେଉଛନ୍ତି, ଏମାନେ ତାକୁ ବିରୋଧୀ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ନୂତନ ଭାବରେ ଚୟନ ହୋଇଥିବା ମୋଟ 666 ଜଣ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବାକୁ ଯୋଜନା କରାଯାଇଥିଲା। କୋଭିଡ କଟକଣା ଥିବାରୁ ଗୁରୁବାର ଦିନ 15 ଜଣ ହିତାଧିକାରୀଙ୍କୁ ବ୍ଲକ ଅଫିସରେ ବିଧାୟକ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭତ୍ତା ବଣ୍ଟନ କରିଥାନ୍ତେ। ଅବଶିଷ୍ଟ ହିତାଧିକାରୀଙ୍କୁ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତରେ ବଣ୍ଟନ କରିଥାନ୍ତେ। ହେଲେ ଭତ୍ତା ବଣ୍ଟନ ବେଳେ କସିପଦା ବାହାବଳପୁର ପଞ୍ଚାୟତର ସରପଞ୍ଚ ସମର୍ଥକଙ୍କ ସହିତ ବ୍ଲକ ଅଫିସରେ ପହଞ୍ଚି ଗଣ୍ଡଗୋଳ କରିଥିଲେ। ସେପଟେ ଜନହିତକର ଯୋଜନା କାର୍ଯ୍ୟକାରୀ ବିରୋଧରେ କଣ୍ଟା ସାଜିଥିବା କହିଛି ବିଜେଡି।
ଆମେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ତାକୁ ବାଧା ଦେବାର ସମ୍ପୂର୍ଣ୍ଣ ଲୋକ ପରିଲକ୍ଷିତ ହେଉଛି ଯେ ଭତ୍ତା ବାଣ୍ଟିବା ପାଇଁ ସେମାନେ ଚାହୁଁନଥିଲେ, ତାର ବାଧା ସୃଷ୍ଟି କରୁଥିଲେ। ଯାହା ସେମାନେ କରୁଛନ୍ତି ଜନସାଧାରଣ ଗରିବ ଲୋକଙ୍କର ହିତ ପାଇଁ କରୁନାହାନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖି ସବୁ କାମ ସେମାନେ କରୁଛନ୍ତି।
ଲୋକଙ୍କ ବିକାଶ କାମରେ ସେମାନେ ବାଧା ଦେଉଛନ୍ତି। ଆପଣ ଦେଖୁନାହାନ୍ତି, ଆଜି ବିଦ୍ୟା ମଧୁବାବୁ ପେନ୍ସନ୍ ଏଠି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡକାଯାଇଛି। ଯାହା 20 ଜଣ ଦେଇ ସାରିଲା ପରେ ତାପରେ ଅଟୋମେଟିକ୍ ଯିବ ପଞ୍ଚାୟତରେ ବି ଆଉ ବାଣ୍ଟିବେ ସେମାନେ। ଏଥିରେ ଦି ମତର କିଛି ନାହିଁ। ଜାଣେ ଜାଣେ ଏମାନେ ଇରିଟେଟ୍ କରେଇକି ପୁଣି ଗୋଟେ ବିଧାୟକକୁ ଅଭଦ୍ରାମୀ ଭାଷାର ଗାଳିଗୁଲଜ କରୁଛନ୍ତି।
ଆମର ଯେଉଁ ଭତ୍ତାରେ ଏମଏଲଏ ସାର୍ ତାଙ୍କର ଇଣ୍ଟରେଷ୍ଟ କିଛି ଚେୟାରମ୍ୟାନଙ୍କ ଇଏରେ ରିକ୍ୱେଷ୍ଟ, ସେ ଚାହୁଁଥିଲେ କିଛି ଲୋକଙ୍କୁ ଭତ୍ତା ଦେବା ପାଇଁ, ଯେଉଁମାନେ ସାଙ୍କସନ୍ ହେଇଛି, ନୂଆ ସାଙ୍କସନ୍, ତ ସେ ବାବଦକୁ ନେଇକି ଯଦି କିଛି ହେଇଛି ଆମେ ଦେଖିକରି ଜଣାଇବୁ।
ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବାଧକ ସାଜିଥିବାରୁ ଭବିଷ୍ୟତରେ ବିରୋଧୀଙ୍କୁ ଲୋକେ ଜବାବ ଦେବାକୁ ପ୍ରସ୍ତୁତ ହେଲେଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।